ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏହି ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ପରବ୍ରହ୍ମ ଆଜି ତୁମ୍ଭରି କୁଟୀରରେ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ,
ପ୍ରିୟେ,
ସତେ କଣ ଭଗବାନଙ୍କର କରୁଣା ହେବ? ସତେ କଣ ଭଗବାନଙ୍କର ପାଦରଜ ପଡ଼ି ଆମର ଏ ଭଙ୍ଗା କୁଟୀର ପବିତ୍ର ହୋଇବ ସ୍ୱାମୀ?
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ। ତୁମେ ଯାଅ ପ୍ରିୟେ, ଖାଦ୍ୟ ପେୟ ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ସ୍ୱାମୀ, ପବିତ୍ର ହୋଇବା ଏ ପାପ ନେତ୍ର ଆଜି ମୋହର, ମନ ସାଧ୍ୟ ପୂର୍ଣ୍ଣ କରିବେ ସେହି କୋଦଣ୍ଡ ଧର। ସ୍ୱାମୀ, ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ସ୍ୱାମୀ, ସତେ କଣ ଭଗବାନଙ୍କର ଆମର ଏ ଭଙ୍ଗା କୁଟୀରରେ ପାଦ ପଡ଼ିବ ସ୍ୱାମୀ?
ପ୍ରିୟେ,
ତେବେ ଠିକ ଅଛି ସ୍ୱାମୀ, ମୁଁ ଝରଣାରୁ ଯାଇ ପିଇବା ଜଳ ଆଉ କିଛି ଫଳମୂଳ ସଜାଡ଼ି ରଖିଥିବି ସ୍ୱାମୀ।
ତୁମେ ଚାଲ ପ୍ରିୟେ, ଖାଦ୍ୟ ପିଇବା ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ଚାଲନ୍ତୁ ସ୍ୱାମୀ।
ଯାଅ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତାୟା ଲକ୍ଷ୍ମଣ, ଅତ୍ରି ମହାମୁନିଙ୍କର ଆଶ୍ରମେ ମିଳିଣ।
ପ୍ରିୟେ ଲକ୍ଷ୍ମଣ, ଏ ଯେଉଁ ଆଶ୍ରମ ଦେଖୁଛ, ଏ କାହାର ଆଶ୍ରମ ଜାଣିଛ?
ଭାଇ, କାହାର ଭାଇ?
ଏହା ଅଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଲକ୍ଷ୍ମଣ, ଚାଲରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମର ଆଶ୍ରୟ ମାଗି ନେବା।
ଭାଇ, ଚାଲନ୍ତୁ ଭାଇ।
ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହଉ, ଶତ୍ରୁକୁ ନିଧନ କର।
ମୁନିବର,
ଆଜି ମୋର ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର, ମୁନିବର,
ଅନୁସୟା, ଅନୁସୟା,
ମତେ କାହିଁକି ଡାକିଲେ ସ୍ୱାମୀ? ମୁଁ ଯେ ଫଳମୂଳ ସଜାଡ଼ି ରଖୁଥିଲି।
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଅହି ସୁଲକ୍ଷଣୀ ହୁଅ ରେ ମା, ଅହି ସୁଲକ୍ଷଣୀ ହୁଅ। ସ୍ୱାମୀ, ମୁଁ ଏ ଝିଅଟିକୁ ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା। ଶୁଣ ପ୍ରିୟ, ଖାଦ୍ୟ ପିଇବା ବ୍ୟବସ୍ଥା ସବୁ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଚାଲରେ ମା, ଏବେ ଆମେ କୁଟୀରକୁ ଯିବା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୁନିବର, ମୁନିବର, ମୋ ଦୁଃଖର କାହାଣୀ ଶୁଣିବେ?
ବାବା, ବାବା,
ତେବେ ଶୁଣନ୍ତୁ ମୁନିବର। ଶୁଣତୁ ହେ ମୁନିବର,
ବାବା,
ମୋ ଦୁଃଖ କାହାଣୀ, କୌଶଳ ଦେଶର ଦଶରଥ ନୃପମଣି ହେ।
ବାବା,
ମୁନିବର, ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ। ମୁନିବର, କୌଶଲ୍ୟା ଦେବୀଙ୍କ ଗର୍ଭ ଉର୍ତ୍ତପନ୍ନା ମୋହି, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ମୁନିବର, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉର୍ତ୍ତପନ୍ନା।
ବାବା,
ମୁନିବର, ସ୍ନେହ ବର୍ଷା ହୋଇ ପିତା ରାଜଦାନ କଲେ, କୈକେୟୀ ଜନନୀ ତା ସହି ନ ପାରିଲେ। ମୁନିବର, ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ ଏ ହେଉଛି ମୋ ଦୁଃଖର କାହାଣୀ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର, ମୁନିବର,
ତୁମ୍ଭର ଏହି ସତ୍ୟନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ।
ମୁନିବର,
ତୁମ୍ଭର ଏ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ। ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।
ଆସନ୍ତୁ ମୁନିବର।
ଚାଲନ୍ତୁ ମୁନିବର।
ଆସ ବାବା।